ମୁଁ ଶୁଭ୍ରାଂଶର ପଟ୍ଟନାୟକ, କର୍ପୋରେଟର, ୱାର୍ଡ଼ ନମ୍ବର 27। ଆପଣମାନେ ଦେଖୁଥିବେ ଯେଉଁ ଆଜିର ମହଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରେଷ୍ଠ ସମ୍ମାନ ପାଇଛନ୍ତି, ତା ଲାଗି ଆଜି ସମସ୍ତେ ଆମର ପ୍ରତ୍ୟେକ ଓଡ଼ିଶା ସାରା ପୁରା ମୁଖରିତ ହେଇଛି ଆଉ ପ୍ରତି କୋଣ ଅନୁକୋଣ ଲୋକ ଆସି ପହଞ୍ଚନ୍ତି। ଆମେ ବି ଆମ ୱାର୍ଡ଼ରୁ ବହୁ ସମାଗମ କରି ଆସି ପହଞ୍ଚୁ ଆଉ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଆଉ ଅଭିନନ୍ଦନ ଜଣାଉଛୁ ଯେ ସିଏ ଏମିତି ଆମ ପାଇଁ ସେବା କରୁଥାନ୍ତୁ ଏବଂ ସେ ସୁସ୍ଥ ରୁହନ୍ତୁ। ଆମେ ସମସ୍ତେ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ। ଦେଖନ୍ତୁ ଆଜ୍ଞା, ଗୋଟିଏ ଲୋକ ଯିଏ ରାଜନୀତିରେ ପଶିଲେ, ପ୍ରଥମ ଥର ଏମ୍ପି ହେଲେ, ତାପରେ ମୁଖ୍ୟମନ୍ତ୍ରୀ ହୋଇ ଏ ବର୍ତ୍ତମାନ ତାଙ୍କର ପଞ୍ଚମ ପାଳି ଚାଲିଛି, ଆଉ 2 ବର୍ଷ ପରେ ଷଷ୍ଠ ପାଳି ଆରମ୍ଭ ହେବ। ଲଗାତାର ଭାବେ ସେ ମୁଖ୍ୟମନ୍ତ୍ରୀ ହେଇ ଆସୁଛନ୍ତି। ହେବାର କାରଣ ହେଉଛି ଆଜ୍ଞା, ସେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କର ସୁଖ ଦୁଃଖରେ ଅଛନ୍ତି। ସେଥିପାଇଁ ସେ ବାରମ୍ବାର ବାରମ୍ବାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେଇ ଆସିଛନ୍ତି।
ଜଗନ୍ନାଥ ବେହେରା, 27 number ward. ଆଜି ଆମର ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରୁଛନ୍ତି। ତାଙ୍କୁ ସ୍ୱାଗତ ସମର୍ଥନା ଦେବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇଛୁ। ଆମେ ବେଶୀ ଗର୍ବିତ, ଖାଲି ଆମେ ନୁହଁ, ଆମ ଓଡ଼ିଶା ଗର୍ବିତ। କେବଳ ଗୋଟିଏ ଲୋକ ଯିଏକି ଭାରତରେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଇସାରିଲେଣି ଏବଂ ଖାଲି ସେତିକି ନୁହଁ, ପଲ୍ଲୀଠୁ ଦିଲ୍ଲୀ ଯାଏଁ, ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କର ସେବା, ପିଲାଠୁ ମଲା ପର୍ଯ୍ୟନ୍ତ ସେ ତାଙ୍କ ମନକୁ ଆଣିଛନ୍ତି, ଲୋକଙ୍କ ସେବା ଯୋଗାଇ ଦେଇଛନ୍ତି। ଏଇଥିପାଇଁ ସମସ୍ତେ କେହି କାହାକୁ ନ ଡାକିଲେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆମ ମେଳ ହେଇଛୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ।